କିଏ ତୁହି ବୀର ମୁନି ଲୋକ ଆସେ ବୀର ବାଦ୍ୟ ଜାଣି ଆଉ ପରଶୁରାମ କାନ୍ତ ଏ ପରଶୁରାମ ନାମ ଭୟଙ୍କର। ଅହଙ୍କାର ଧରିଲେ କେତେ ଲୋକ। ତ୍ରିପୁର ଯାହାର ପ୍ରଭାବ ହେଉଥିଲେ ଜୀବିତ ସେ ଥାଉ ଥାଉ
ଚାରିପୁତ୍ର ଦେଇଥିଲେ ଋଷ୍ୟଶୃଙ୍ଗ ମୁନି। ବିବାହ ଉତ୍ସବ ସାରି ବଧୂ ସଙ୍ଗତରେ ବଧୂଙ୍କ ସହିତ ଯାଉଅଛି ଦେବୀ କୃପାବଶ କରିଅଛ, ଅଦର୍ଶ ଦେଇ କର କ୍ଷମା ଭିକ୍ଷା।
ରାମଚନ୍ଦ୍ର ରାମର ଅକାଶ ଦେଖିଲି ଦେଖିଲି ସେ ରାମ ନାମେ ବଳିଆ। ଏତେ କ୍ଷମା ପ୍ରଶ୍ନ କାଶୀ କାହିଁ କାହିଁ ସେଇ ରାମଚନ୍ଦ୍ର ଦେଖା ବେଳମ୍ବ ହୁଏ ରହିବ। ତୁହି କିରେ ରାମ ନାମ ଦିବ୍ୟ ସଂସାର ବୋଲାଉଛୁ। ସଂହାର କରୁଣ ପୂଜା ଶୌଚ ଭିତରେ ଥାଏ ବ୍ରହ୍ମାଣ୍ଡ।
ପ୍ରଭୁ ସୂର୍ଯ୍ୟବଂଶେ ସନ୍ତାନ ନିରନ୍ତର ବିଶ୍ୱପଦ ମୋହର ଶରଣ। ନିଜ ଜ୍ଞାନେ ଦୋଷୀ ମୁହିଁ କରିନାହିଁ ଦୋଷ, କିମ୍ବା କ୍ରୋଧ ଅଗ୍ନିଜଳେ ପ୍ରଶାନ୍ତ ମାନସ।
ନିଜର ବିକ୍ରମ ଦେଖିବା କୀଟଠାରୁ ହୀନ ହୋଇ କେଉଁ ଦେଖାଏ ଲୋକ ତାଙ୍କ ମନ୍ଦିରେ କୀଟ ହଉତ ଶିବ ଭାଙ୍ଗି ବଳିଆ।
ଅଜ୍ଞାନେ ଯଦି ବା ମୁହିଁ ଦୋଷ ଅଛି କହି, କ୍ଷମା ଭିକ୍ଷା ମାଗୁଅଛି ଶ୍ରୀଚରଣ ଧରି।
ସଜ୍ଜଲୁପ୍ତ ହେଲା ତ କହିଲେ ବିଦୀର୍ଣ୍ଣ ନ ଯାଇ ହୋଇଛି କିମ୍ବା ଲକ୍ଷ୍ମଣ ପୁରାଣ। ଅହଙ୍କାରୀ କୁଳାଙ୍ଗାର ଦର୍ପୀ ବ୍ରାହ୍ମଣ ବିଶ୍ୱ କାର୍ଯ୍ୟ ଦଶରଥ ପୁତ୍ର ବୋଲି କାଇଁ ନ ବୋଲନ୍ତୁ, ରାମଚନ୍ଦ୍ର ପାଠ ବୋଲି କାଇଁ ନ କୁହନ୍ତୁ? ଆଗ ନିଶ୍ଚୟ ସୁନୀତି ମଧ୍ୟରେ ନିବାହିତ।
ଆରେ ଶୁଣିକି ନଥିଲୁ ପରମେ ପରଶୁରାମ।
ଖୁଣ୍ଟା ପକେଇଦି ପଳେଇବ କେତେ ମାଇକ୍ ସେଟ୍ ଧରିକି।
ଅଜ୍ଞାନେ କରିଛି ଦୋଷ ସୁକୁମାର ଭାଇ, କ୍ଷମା କର ତାର ଦୋଷ କର ନଜରେ। ଆହେ କଲା ଆଶ୍ରୟ ଯାହାର ବ୍ରାହ୍ମଣ ସର୍ବତ, ଏହା ଜାଣି କହିଅଛ କ୍ରୋଧମୟ ଅପରାଧ କରିଛ ଅଦୋଷ।
ମୃତ୍ୟୁ ନିକଟ ହୋଇଲେ ଲୋକ ଏହିପରି ପ୍ରଳାପ କରନ୍ତି, ଲୋକ ଅଜ୍ଞାନ ହୋଇଥାଏ। ଆରେ ଶିବ ଧନୁ ଭଗ୍ନ କରି ରେଳ ତୋହର ଶିରକୁ ସମ୍ମୁଖ ସମରେ ଶୀଘ୍ର ଭୋରେ ପ୍ରସ୍ତୁତ। ଏ ପାହାଡ଼
ପ୍ରଭୁ, ବ୍ରାହ୍ମଣ ପରମ ଗୁରୁ, ଦେବତା ଆରାଧ୍ୟ, ସକଳ ତୀର୍ଥ ଆଧାର ଅଟେ ବିଶ୍ୱବନ୍ଦ୍ୟ। ତାହାଙ୍କ ବିରୁଦ୍ଧେ ଅସ୍ତ୍ର କିପରି ଧରିବି? ଦୂରେ ଥାଉ ଯୁଦ୍ଧ ଚେଷ୍ଟା ଦେବି ତତ୍କାଳୀ।
ଶକ୍ତି ପାଇଁ ପ୍ରଜ୍ୱଳିତ ବୁଝିଲେ ସନ୍ତୋଷ। ନମାରି ପ୍ରାଣୀ ଉଠେ ରାଜସୁତକୁ ଅହଙ୍କାର ପୂର୍ଣ୍ଣ କରି ଲଜ୍ଜା ଦେବାକୁ ଏ ଦୃଶ୍ୟ ମମତା ଯଦି ଅଛି ତୋର ମନେ, ଗର୍ବ ଚୂର୍ଣ୍ଣ କରିବି ନବାଧି ପରାଣେ। ଆରେ ଯଦି ତ ଅଛି ଶକ୍ତି ଏହି କାମ କରେ, ଗୁଣ ଦେଇ ବୀରଦକ୍ଷ କରେ ମହିରେ।
ଧନୁ ଜନକ ମନ୍ଦିରେ ଗୁଣ ଦେଉ ଭାଗିଗଲା ଅତି ଅକ୍ଲେଶରେ। ବୀର ପର୍ଶୁରାମ ହସ୍ତୁ ଧନୁ ଉତ୍ତୋଳନେ କିପରି ସମର୍ଥ ହେବି ତହିଁ ଗୁଣଗାନେ। କିଛି ଚିନ୍ତା ନାହିଁ ମୋର, କିଛି ଭୟ ନାହିଁ। ଦିଅନ୍ତୁ ଦିଅନ୍ତୁ କାରୁଣିକ ଗୁଣ, ଦେବି ମୁଁ ଚଢ଼ାଇ।
ହେ ପ୍ରଭୁ, ମୁଁ ଚିହ୍ନି ନପାରି ଆପଣଙ୍କୁ ଯୋଉ ଅପରାଧ କଲି, ମୋତେ କ୍ଷମା କରିଦିଅ ପରମ ବୈଷ୍ଣବ ପ୍ରଭୁ। ମୋର କାର୍ଯ୍ୟକଳାପ ସବୁ ସରିଯାଇଛି। ଆପଣ ହେଉଛନ୍ତି ସର୍ବଜ୍ଞ, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆପଣ ହେଉଛନ୍ତି ସଂହାରକର୍ତ୍ତା।
ମୁଁ ଆପଣଙ୍କ ଚରଣରେ ଶତକୋଟି ପ୍ରଣାମ କରୁଛି ପ୍ରଭୁ।
ଭୃଗୁପତି, ଏବେ କୁହ ଭୃଗୁପତି, ଏ ଗୁଣ ଯୋଉ ମୁଁ ଧରିଅଛି ତାହାକୁ ମୁଁ କାହା ଉପରେ ଚଢ଼େଇବି?
ପ୍ରଭୁ,
କୁହ ଭୃଗୁପତି।
ପ୍ରଭୁ, ମୋର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ଦେଇଥିବା ଏ ଧନୁତୀରକୁ ଆପଣ ମୋ ପକ୍ଷକୁ ନିବୃତ୍ତ କରନ୍ତୁ, ମୋ ପକ୍ଷକୁ ନିପାତ କରନ୍ତୁ। ଏ ସଂସାର ମଧ୍ୟରେ ଯେତେ ଯୋଦ୍ଧା ଥିଲେ ସମସ୍ତେ ପରଶୁରାମଙ୍କ ଯୁଦ୍ଧ କରାଇଥିଲେ। ଏକବିଂଶ ଭାଗକୁ ଯେମିତି କ୍ଷେତ୍ର କରିଥିଲି। ପ୍ରଭୁ, ଆପଣ ମତେ ମୁକ୍ତି ଦିଅନ୍ତୁ। ପ୍ରଭୁ, ଆପଣ ମତେ ମୁକ୍ତି ଦିଅନ୍ତୁ। ଆଉ ମୁଁ କଣ କରିବି, କେଉଁଠାକୁ ଯିବି, କେଉଁଠାରେ ରହିବି, ତାହା ଆପଣ ମତେ ବୁଝାଇ କୁହନ୍ତୁ।
ଭୃଗୁପତି, ଯାଅ, ତୁମେ ହିମାଳୟରେ ସିଦ୍ଧ ତପସ୍ୟା କର। ଯାଅ ଭୃଗୁପତି, ଆନନ୍ଦ ମନରେ ଯାଅ।
ଜୟ ରାମ ରାମ।